ଆମେ ଆସି ପହଞ୍ଚିଛୁ ଦଶରଥପୁର ବ୍ଲକର ନିଜାମପୁର ପଞ୍ଚାୟତର ମା ଜାଡ଼ୁଆ ନାକାଣୀ ପୀଠରେ। ପ୍ରତ୍ୟେକ ବର୍ଷ ବୈଶାଖ ମାସର ପଣା ସଂକ୍ରାନ୍ତିରେ ଏହି ମାଆଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। ତିନି ଖଣ୍ଡ ପଞ୍ଚାୟତକୁ ନେଇ ମାଆଙ୍କ ପୀଠରେ ଜନସାଧାରଣଙ୍କ ସମାଗମ ହୁଏ। 5 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯାହାକି ପାଲା। ସମସ୍ତେ କୁହନ୍ତି କି ପାଲା ବନ୍ଦ ହେଇଯାଉଛି, କିନ୍ତୁ ଏ ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ, ଆଜି ପର୍ଯ୍ୟନ୍ତ ପାଲା ହେଇ ଆସିଛି, ଯାହାକି ଅଞ୍ଚଳର ଲୋକଙ୍କର ପାଲା ପ୍ରତି ଏତେ ଭଲ ପାଇବା। ତ ସେହାକୁ ନେଇ ଯାହା ଏଠିକାର କାର୍ଯ୍ୟକ୍ରମ ଅଛି, ସେ ହେଉଛି ପାଲା କାର୍ଯ୍ୟକ୍ରମ। ତ ମାଆଙ୍କର ଏକ ପ୍ରମୁଖ ଭୋଗ ଲାଗେ ମୁଢ଼ି କଞ୍ଚାଲଙ୍କା। ସମସ୍ତେ ଜାଣନ୍ତି ପୂର୍ବରୁ ଯାହା ମାଆଙ୍କ ପାଖରେ ଗୋଟେ ଅଛି ଅବଦାନ ଅଛି କି ମୂକ କଥା କୁହେ, ଆଉ ମାଆଙ୍କ ପାଖରେ ଏହା ହିଁ ସତ ପ୍ରମାଣିତ ହୋଇଛି। ବହୁବାର ଦେଖିଛନ୍ତି ଆଉ ବହୁତ ଦୂର ଦୂରରୁ ମଧ୍ୟ ମାଆଙ୍କ ପୀଠକୁ ଧାଇଁ ଆସିଛନ୍ତି। ତ ଆମେ ଏଠାକାରେ ଉପସ୍ଥିତ ଥିବା କିଛି ଜନସାଧାରଣଙ୍କର ପ୍ରତିକ୍ରିୟା ନେବା କି ଆଜି ଯେଉଁ ବୈଶାଖ ମାସର ପଣା ସଂକ୍ରାନ୍ତିରେ କାର୍ଯ୍ୟକ୍ରମ ଏଠି କିଛି ହେଇନି, ଯାହାକି ପ୍ରଶାସନ 144 ଧାରା ଲାଗୁ କରିଛି ଏବଂ କରୋନାର ଭୟ ଏତେ ମାତ୍ରାରେ ଏଠି ହେଇଛି କି ବା ବିଶ୍ୱରେ ଯେମିତି କରୋନା ସମସ୍ତଙ୍କର ମୁଣ୍ଡ ନେବାରେ ଲାଗିଛି, ଓଡ଼ିଶାରେ ମଧ୍ୟ ତାହାର ପ୍ରଭାବ ବହୁ ମାତ୍ରାରେ ପଡ଼ିଛି। କିନ୍ତୁ ସରକାରଙ୍କର କରୋନାକୁ ଏକ କଟକଣା ଜାରି କରିଛନ୍ତି, କେଉଁଠି ବି ଏକତ୍ରିତ ହେବେନି ଜନସାଧାରଣ, ସେଥିଲାଗି ଏହି ଜାଗାରେ 144 ଧାରା ଲାଗୁ କରାଯାଇଛି। ତ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣଙ୍କ ପରିଚୟ?
ପରଶୁରାମ ଖୁଣ୍ଟିଆ।
ବୈଶାଖ ମାସର ପଣା ସଂକ୍ରାନ୍ତି ଏଠାରେ ହୁଏ, କେତେ ଜଣ, କେତେ ଲୋକଙ୍କର ସମାଗମ ହୁଏ ଆଉ କ'ଣ ରଖିବେ ପ୍ରତିକ୍ରିୟା ମାଙ୍କର?
ମିନିମମ୍ 30,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି। ମାଆଙ୍କ ପ୍ରତିକ୍ରିୟା କହିବାକୁ ଗଲେ ତ ତାର ବହୁତ କିଛି ହୁଏ। ଆଉ ଏଇ କରୋନା ଭାଇରସ୍ ପାଇଁ ତ ବର୍ତ୍ତମାନ ସବୁ କିଛି ବନ୍ଦ ରହିଛି।
ଆଉ କିଛି ଜନସାଧାରଣ ଅଛନ୍ତି ଆମ ସହ, ତ ସେମାନଙ୍କର ପ୍ରତିକ୍ରିୟା ବି ନେବା। ପ୍ରଥମେ ପଚାରିବୁ ଯିବା, ଏ ଅନୁଷ୍ଠାନ କେତେ ବର୍ଷ ଧରି ଅନୁଷ୍ଠାନ ଏବଂ କେତେ ମାନେ ଭକ୍ତ ଏଠିକି ଆସନ୍ତି କିମ୍ବା କେତେ ଲୋକଙ୍କର ଜନସମାଗମ?
ଏ ଅନୁଷ୍ଠାନ 70 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଏଠି ଆମର ସଂକ୍ରାନ୍ତି ଦିନ 30,000 ଉପ ଲୋକ ଭକ୍ତ ଆସନ୍ତି। ଆଉ ବହୁତ ବି 5 ରାତି ପାଲା ହୁଏ ଆଉ ବହୁତ ଆଡ଼ମ୍ବର ହୁଏ। ଆଉ ଏ କରୋନା ପାଇଁ ସବୁ ତ ଲକଡାଉନ୍ ହେଇଯାଇଛି ଆଉ ପ୍ରଶାସନ ଆସି ବନ୍ଦ କରିଦେଇଗଲେ।
ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଯେ କି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କି ପ୍ରଥମତଃ ବ୍ୟବସାୟୀ ଏଠି ଯେଉଁ ବ୍ୟବସାୟ କରନ୍ତି ଏଇ 5 ଦିନରେ ସେମାନେ କେତେ ପ୍ରଭାବିତ ହୋଇଛନ୍ତି, ତ ସେ ବିଷୟରେ ଆମେ କିଛି ଆଲୋଚନା କରିବା। ତ ଏଠାକାର ଯେଉଁ ଅଛନ୍ତି ବ୍ୟବସାୟୀମାନେ କି ଏଇ ଜାଗାରେ 5 ଦିନ ଧରି ବ୍ୟବସାୟ କରନ୍ତି, କିଛି ଯେଉଁମାନେ କି ସାଧାରଣ ଲୋକ, ସେମାନେ ଦୁଇ ପଇସା ବ୍ୟବସାୟ କରି ଚଳନ୍ତି, ସେମାନେ କ'ଣ କେମିତି ବର୍ତ୍ତମାନ ଅଛନ୍ତି?
ବହୁତ ଅସୁବିଧାରେ ଏଇକ୍ଷଣା ଅଛନ୍ତି। ଏଠି ବହୁତ ମାଆଙ୍କ ପାଖରେ ବହୁତ ଦୋକାନ ପତ୍ର ପଡ଼େ, ସେ କିଛି ନାହିଁ। ଆଉ ତାପରେ ବହୁତ ହଇରାଣ ଚଳୁଛନ୍ତି।
ସକାଳୁ ମାଆଙ୍କ ପୂଜା କେତେବେଳେ ହେଇଥିଲା ଆଉ କେତେ ଲୋକ ଥିଲେ ପୂଜା ଯେତେବେଳେ ହେଉଥିଲା?
ରାତି 2ଟା ଖଣ୍ଡ ବେଳେ ପୂଜା, 4ଟା ଖଣ୍ଡ ବେଳେ ପୂଜା ଆରମ୍ଭ ହେଇଥିଲା। ମା ଖାଲି ପୂଜା, ଖାଲି ଠାକୁରାଣୀ ଗାଧୋଇ ଦେଲେ, ତାପରେ ପୋଲିସ ପ୍ରଶାସନ ଆସିଲେ, ବନ୍ଦ କରିଦେଲେ, ତାପରେ ବନ୍ଦ ହେଇଗଲା ଆଉ ଏଇ କରୋନା ପାଇଁ।
କରୋନା ସବୁକିଛି ଧୋଇ ନେଇଛି। ଆମେ ମା ଜାଡ଼ୁଆ ପୀଠରୁ